ମୋର SBI ADB ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଥିଲା। ସେ ଆକାଉଣ୍ଟରେ ମୁଁ SBI YONO ଖୋଲିକିରି ଆକ୍ଟିଭ୍ କରିକି ଚଲାଉଥିଲି। ଦିନେ କ'ଣ ହେଇଛି ନା, ମୁଁ ଚଲାଉଛି, ହଠାତ୍ କରି ମେସେଜ୍ ଆସିଲା ଯେ ତୁମର ଏଟା ଯେଉଁ ପାଶୱାର୍ଡ଼ ପୁରୁଣା ହେଇଗଲାଣି, ତୁମେ ଗୋଟେ ନୂଆ ପାଶୱାର୍ଡ଼ ପକାଅ। ସେଠୁ ଏମିତି ତାପରେ ବି ଦିନେ 2 ଦିନ ପରେ ବି ମାନେ ପୁଣି ଆକ୍ଟିଭ୍ ଚଲେଇଲେ ଚାଲୁଥିଲା। ପୁଣି ଏଠି ମଝିରେ ମଝିରେ ଏମିତି ଆସେ ଯେ ତୁମେ ନୂଆ ପାସବୁକ୍, ଏଇ ନୂଆ ପାଶୱାର୍ଡ଼ ପକାଅ। ତେଣୁ ମୁଁ କ'ଣ କଲି ନା, ଦିନେ ମୋବାଇଲରେ ହଠାତ୍ ଦେଖିଲି ଯେ ୟୋନୋ କେମିତି ମାନେ ତିଆରି କରିବ ଏବଂ ଯଦି ପାଶୱାର୍ଡ଼ କି କ'ଣ ଭୁଲ ଭାଲ ମାନେ ମନେ ନାହିଁ, କେମିତି କ'ଣ ଇଏ କରିବ। ସେଇଟା ଯେମିତି ଦେଖିଲି, ଜାଣିଲି। ତେଣୁ ସେଇଥିରେ ମୁଁ ଜଷ୍ଟ ଟଚ୍ କରିଦେଲି। ଟଚ୍ କରିଦେଲି, ସେ ଜଣେ ଏଠୁ ଫୋନ୍ କହିଲା, ଆଉ ମୁଁ SBIର ୟୋନୋର ମାନେ କଷ୍ଟମର୍ କେୟାର, ଆଉ ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି? ଏଠୁ ମୁଁ କହିଲି, ଦେଖ, ମୋ ୟୋନୋଟା ପୁରା ଲେଖୁଛି ଯେ ତୁମେ ପାଶୱାର୍ଡ଼ ନୂଆ ଏଟା ଏଇ ଯେଉଁ ପୁରୁଣାଟା ଇଏ ହେଇଯାଇଛି, ତେଣୁ ନୂଆ ପାଶୱାର୍ଡ଼ ଦିଅ। ସେ ଯୋଗୁଁ ସେ କହିଲା, ଠିକ୍ ଅଛି। ଆଉ ଏଠୁ ସେ ମୁଁ କହିଲି, ତ ତୁମେ ଫ୍ରଡ଼୍ ହେଇଥିବ, ମୁଁ କେମିତି ଜାଣିବି ତୁମେ ଯେଉଁ କଷ୍ଟମର୍ କେୟାର ବୋଲି SBIର? ଏଠୁ ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ବ୍ୟାଙ୍କର ଲୋଗୋ ଏବଂ ତା ମୋବାଇଲ୍ ନମ୍ବର ମୋ ହ୍ୱାଟ୍ସଆପ୍କୁ ପଠାଇଦେଲା। ପଠାଇଦେଲା ଯେହେତୁ ମୁଁ ବିଶ୍ୱାସ କଲି, ହଁ, ଇଏ କଷ୍ଟମର୍ କେୟାର ହେଇଥିବ, ଆଜିକାଲି ସବୁ ଅନଲାଇନ୍ରେ ପେମେଣ୍ଟ ଇଏ ହେଉଛି, ତେଣୁ ହେଇଥିବ। ଏଠୁ ସେ ଏଠୁ ମୋ ମୋବାଇଲକୁ ଗୋଟେ ଫର୍ମ ଦେଲା। ସେ ଫର୍ମରେ ମୋ ନାଁ ଲେଖିଲି, ପାସବୁକ୍ ନମ୍ବର ଦେଲି ଏବଂ CIF number ଦେଲି ଏବଂ ପଚାରିଲା ଆଉ ATM ଇଏ କେତେ ଫଙ୍କସନ୍ ଅଛି ନା ନାହିଁ। ମୁଁ କହିଲି, ATMଟା 28 ମସିହା ପର୍ଯ୍ୟନ୍ତ ଫଙ୍କସନ୍ ଅଛି। ଆଉ ମୁଁ କିଛି ତାକୁ ଦେଇନି। ତାପରେ ଏଇଟା ହେଉଛି ମଙ୍ଗଳବାର ଦିନ ସନ୍ଧ୍ୟା 7ଟା କଥା। ଏଠୁ ସେ କହିଲା, ଏଇଟା ଆକ୍ଟିଭ୍ ମୁଁ ତୁମର କରିଦେବି ଆଉ 48 ଘଣ୍ଟା ଭିତରେ। ତାପରେ ମଙ୍ଗଳବାର ଦିନ ଗଲା, ରାତି ପାଇଲା ପରେ ବୁଧବାର ଦିନ ସକାଳୁ ମୁଁ ଦେଖିଲି ଯେ ମୋର ୟୋନୋଟା ଆକ୍ଟିଭ୍ ହେଇଯାଇଛି। ତାପରେ ମୁଁ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ରାତି 10ଟା ପର୍ଯ୍ୟନ୍ତ ମୁଁ ପାସବୁକ୍ରେ ଯେତିକି ଥିଲା ପଇସା ଥିଲା ଏବଂ ୟୋନୋ ବି ଆକ୍ଟିଭ୍ ଥିଲା। ତାପରେ ଶନିବାର ଦିନ କ'ଣ ହେଇଛି ନା, 5ଟା ବେଳକୁ ସେ ମୋ ମୋବାଇଲଟାକୁ ହ୍ୟାକ୍ କରିଦେଲା। ମୁଁ ଫୋନ୍ କଲେ ଯାଉଛି, କିନ୍ତୁ ଅନ୍ୟ ଯିଏ ଫୋନ୍ କରିବ ମୋ ମୋବାଇଲକି ଆସୁନି। ଆଉ ମୋ ଝିଅ ଦିଲ୍ଲୀରେ ଅଛି। ସେ ଯେତେବେଳେ ଫୋନ୍ କଲା ଆଉ ରିଙ୍ଗ ହେଲାନି, କିଛି ଆସିଲାନି। ତେଣୁ ସେ ଆମ ଘର ପାଖରେ ଜଣକୁ ଫୋନ୍ କଲା ଯେ ବାପାଙ୍କ ଫୋନ୍ କିଆଁ ଲାଗୁନି। ସିଏ ଏଠୁ ଆସିକିରି ମୋତେ ଦେଲା, କହିଲା ଆଉ ଝିଅ ଫୋନ୍ କରିଛି। ସେଠୁ ତାପରେ ଏଠୁ ମୁଁ କିନ୍ତୁ ଫୋନ୍ କଲା ପରେ ସିଆଡ଼େ ଯାଉଛି, କିନ୍ତୁ ସିଏ ଫୋନ୍ କଲେ ମୋ ଠିକି ଆସୁନି। ତାପରେ ରାତି 10ଟା 15-20 ପର୍ଯ୍ୟନ୍ତ ବି ମୁଁ ଚେକ୍ କରୁଥିଲି, ମୋ ପଇସା ଠିକ୍ ଥିଲା, ଇଏ ଥିଲା। ସକାଳେ ଏଠୁ ମୁଁ କ'ଣ କଲି ନା, ରବିବାର ଦିନ ସକାଳୁ ମୋବାଇଲ ଏଠୁ ଯେତେବେଳେ ଚାର୍ଜରେ ବସେଇଲି, ସେ ଚାର୍ଜ ପୁରା ପୁରା ଗରମ ହେଇକିରି ମୋବାଇଲ ଆଉ 10% ଚାର୍ଜ ହେଇଥିବ, ମାନେ ଘଣ୍ଟାଟେ ଖଣ୍ଡେ ଲାଗିଥିବ, ବହୁତ ଡେରି ହୁଏ ଚାର୍ଜ ହେବା ଲାଗି। ଏବଂ ତାପରେ ମୋବାଇଲଟା ବହୁତ ଗରମ ହେଲା। ଏଠୁ ମୁଁ କହିଲି ବୋଧେ ବ୍ୟାଟେରୀ ଫ୍ୟାଟେରୀ କ'ଣ ଖରାପ ହେଇଥିବ। ତାପରେ ଦେଖିଲି ପୁରା ନେଟ୍ ଫେଟ୍ କିଛି ନାହିଁ। ଏଠୁ ତାପରେ ମୁଁ କ'ଣ କଲି ନା, ମୁଁ କହିଲି ବୋଧେ ନେଟ୍ ଫେଟ୍ ନାହିଁ, BSNL କଟିଯାଇଛି। ଏଠୁ ତାପରେ 3:30 ବେଳକୁ ଏଠୁ ମୁଁ ଦୋକାନକୁ ନେଇକିରି ଗଲି। ମୁଁ କହିଲି, ଦେଖିଲ ଟିକେ, ସମସ୍ତଙ୍କର ନେଟ୍ ଅଛି, BSNL net, ମୋର କାହିଁ ନାହିଁ? ଏଠୁ ସିଏ ଏଠୁ ଠିକ୍ ଠାକ୍ କରିଦେଇକି ସେଟିଂ କରିଦେଲା। କରିଦେଲା ଯେମିତି ଏଠୁ ଆସିଲା ଯେମିତି ସାଙ୍ଗେ ସାଙ୍ଗେ ମୁଁ ଚେକ୍ କଲି। ଚେକ୍ କଲି ମୋ ବାଲାନ୍ସ ଚେକ୍ କଲାବେଳକୁ ଦେଖିଲା ବେଳକୁ ମୋର 5.5 ଲକ୍ଷ ନାହିଁ, ପଇସା ପୁରା ପଳେଇଛି 5 ଲକ୍ଷ।
ଗୋଟେ ଥରରେ 5 ଲକ୍ଷ ଥିଲା ନା କେତେ ଥର?
ନାଇଁ, ମୁଁ ଦେଖିଲି ଯେ ଏକାଥରେ ମାନେ ମୋ ଇଏରୁ ପଇସା କଟିଯାଇଛି। ତାପରେ ମୁଁ ଏଠୁ ଆସିକିରି ATMରୁ ମିନି ଷ୍ଟେଟମେଣ୍ଟ କାଢ଼ିଲି। କାଢ଼ିଲା ପରେ ଏଠୁ ଜାଣିଲି ଯେ 5,49,995 ଟଙ୍କା କଟିଯାଇଛି। ଏଠୁ ସାଙ୍ଗେ ସାଙ୍ଗେ ମୁଁ 1930କୁ ଫୋନ୍ କଲି ଏବଂ କମ୍ପ୍ଲେନ୍ ଲଜ୍ କଲି। ଏବଂ ସେଦିନ ରବିବାର ଥିଲା। ସେଠୁ ସେ କହିଲେ ଯେ ଏଇଟା ATM ଯେଉଁଟା ମିନି ଷ୍ଟେଟମେଣ୍ଟଟା, ଏଇଟା not ଅଥେଣ୍ଟିକେଟେଡ଼, ତେଣୁ ତୁମେ ସୋମବାର ଆଉ ବ୍ୟାଙ୍କକୁ ଯାଇକିରି ମିନି ଷ୍ଟେଟମେଣ୍ଟ ଆଣିକିରି ଆଉ ଲଜ୍ କରିବ ଆଉ ଥରେ। ତେଣୁ ତାପରେ ମୁଁ ସୋମବାର ଦିନ 10ଟା ବେଳକୁ ବ୍ୟାଙ୍କକୁ ଯାଇକିରି ଷ୍ଟେଟମେଣ୍ଟ ଆଣିକିରି 1930କୁ ସବୁ ଡକୁମେଣ୍ଟସ୍ ଯାହା ଦେବା କଥା ଦେଇକିରି ମାନେ କମ୍ପ୍ଲେନ୍ ଲଜ୍ କଲି। ଏବଂ ତାପରେ କାମାକ୍ଷାନଗର ପୋଲିସ ଷ୍ଟେସନରେ ଯାଇକିରି FIR ଦେଲି। ସେ FIR ମୁଁ ଦେଲି ସୋମବାର, କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ ସେ ରେଜିଷ୍ଟ୍ରେସନ୍ କରିନାହାନ୍ତି।